ଆଜି ବିଶ୍ୱ ରେଡକ୍ରସ ଦିବସକୁ ନିଆରା ଢଙ୍ଗରେ ପାଳନ କଲେ ଜିଲ୍ଲା ପ୍ରଶାସନ। ଆଜି ବିଶ୍ୱ ରେଡକ୍ରସ ଦିବସ। ସାରା ବିଶ୍ୱ ଏହି ଦିବସକୁ ବେଶ୍ ଧୁମଧାମରେ ପାଳନ କରିଆସୁଛନ୍ତି। ଆଜି କଟକ ଜିଲ୍ଲା ପ୍ରଶାସନ ତରଫରୁ କଟକ ନୂଆପଡ଼ାସ୍ଥିତ ଉତ୍କଳ ବାଲାଶ୍ରମରେ ଥିବା ଅନାଥ ଶିଶୁ ଓ ମୂକବଧିର ଶିଶୁମାନଙ୍କ ସହ ରେଡକ୍ରସ ଦିବସକୁ ପାଳନ କରାଯାଇଥିଲା। ସେମାନଙ୍କୁ ମିଷ୍ଟାନ୍ନ ଓ ଥଣ୍ଡା ପାନୀୟ ଦେବା ସହ ରେଡକ୍ରସ ବିଷୟରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏଡିଏମ୍, ବାଳାଶ୍ରମର ମୁଖ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜେଭା ନ୍ୟୁଜ୍।
ମୁଁ ପ୍ରଦୀପ କୁମାର ତ୍ରିପାଠୀ, ଆଗରୁ ଜିଲ୍ଲା ଏମର୍ଜେନ୍ସି ଅଫିସର ଥିଲି ଏବଂ ରେଡ଼କ୍ରସର ସେକ୍ରେଟାରୀ ହିସାବରେ ବି କାର୍ଯ୍ୟନିର୍ବାହ କରୁଥିଲି। ମୁଁ ଅବସର ପରେ ମୋତେ ଜିଲ୍ଲାପାଳ ସ୍ପେଶାଲ ଅଫିସର ହିସାବରେ ରେଡ଼କ୍ରସରେ ଅବସ୍ଥାପିତ କରିଛନ୍ତି। ସେଇ ଆଜି ଜାଣିଛନ୍ତି ଆପଣ, ବିଶ୍ୱ ରେଡ଼କ୍ରସ ଦିବସ, ଜନ୍ ହେନେରୀ ଡୁନାଣ୍ଟଙ୍କର ଆଜି ଜନ୍ମଦିନ। ସାରା ବିଶ୍ୱରେ ତାଙ୍କ ଜନ୍ମ ଦିବସକୁ ଆମର ରେଡ଼କ୍ରସ ଦିବସ ଭାବେ ପାଳନ କରାହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ଯାହା ଅତିରିକ୍ତ ଜିଲ୍ଲାପାଳ ମହୋଦୟ କହିଲେ, ଆମର ଉତ୍କଳ ବାଳାଶ୍ରମକୁ ଆଜି ବଛାଯାଇଥିଲା। ଏଠାରେ ଥିବା ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ଦେବା ସାଙ୍ଗେ ସାଙ୍ଗେ ଆମର ରେଡ଼କ୍ରସ ବିଷୟରେ ତାଙ୍କୁ ସମ୍ୟକ ସୂଚନା ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ବହୁ ସଂଖ୍ୟାରେ ତାଙ୍କର ଆନନ୍ଦ ସେମାନେ ଉପଭୋଗ କଲେ ପିଲାମାନେ ଏବଂ ଆଗାମୀ ଦିନରେ ସେମାନେ ବି ବଡ଼ ହେଲେ ଏଇଭଳି ସମାଜରେ ନିଜକୁ ସାମିଲ କରିବେ ବୋଲି ତାଙ୍କର ଯାହା ଆମେ ଆଶା ରଖିଲୁ। ଏହି ହିସାବରେ ଆମେ ଆଜି ବିଶ୍ୱ ରେଡ଼କ୍ରସ ଦିବସ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କଲୁ।
Thank you. ସେଠି ଆପଣ ପରିଚୟ ଦେବେ।
ମୋ ନାଁ ଡକ୍ଟର ଦିବ୍ୟଲୋଚନ ମହାନ୍ତ, ମୁଁ ଅତିରିକ୍ତ ଜିଲ୍ଲାପାଳ କଟକ ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ବାଳାଶ୍ରମରେ? ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, କ'ଣ କହିବେ ଆଜି?
ଆଜି ବିଶ୍ୱ ରେଡ କ୍ରସ ଦିବସ। ଆପଣମାନେ ଜାଣିଥିବେ, ସାର୍ ଜନ୍ ହେନେରୀ ଡୁନାଣ୍ଟ ଯେଉଁ ଫାଉଣ୍ଡର, ଆଜି ତାଙ୍କର ଜନ୍ମଦିନ। ସେହି ପରିପ୍ରେକ୍ଷୀରେ ସାରା ବିଶ୍ୱରେ ଆଜି ବିଶ୍ୱ ରେଡ କ୍ରସ ଦିବସ ପାଳନ କରାଯାଉଛି। ଆଉ ଜାଣିଥିବେ ରେଡ କ୍ରସ କେତେ ବଡ଼ ସଂସ୍ଥା, ହ୍ୟୁମାନିଟେରିଆନ୍ ଆକ୍ଟିଭିଟିଜ୍ କେମିତି କ'ଣ ନେଉଛି। 187ଟି ଦେଶରେ ୟାର ପ୍ରେଜେନ୍ସ ଅଛି। ପାଖାପାଖି ଆପଣ 1 କୋଟି 80 ଲକ୍ଷ ଲୋକ ଏଥିରେ ଏଇ ଯେଉଁ ମୁଭମେଣ୍ଟରେ ସାମିଲ ହେଇଛନ୍ତି ନିଜକୁ ଭଲଣ୍ଟିୟର ହିସାବରେ। ଏବଂ ବିଭିନ୍ନ ଆପଣଙ୍କର ଯେଉଁ ଲୋକ ଯେଉଁ ରହିଲେ, ବିପନ୍ନ ଭାବରେ ରହିଲେ, ଯୁଦ୍ଧରେ ବିଭିନ୍ନ କନଫ୍ଲିକ୍ଟର ଯେଉଁମାନେ ଭିକ୍ଟିମ୍ସ ହେଉଛନ୍ତି, ତାକୁ ପ୍ରୋଟେକ୍ଟ କରିବା ପାଇଁ ରେଡ କ୍ରସ ସଂସ୍ଥା କାର୍ଯ୍ୟ କରେ।
ନା, ଏଇଠି ଆଜି କ'ଣ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା?
ଆଜି ଯେଉଁ ଥିଲା, ଆମେ ଉତ୍କଳ ବାଳାଶ୍ରମରେ ଯେଉଁ ତାଙ୍କର ଅନ୍ତେବାସୀମାନେ ଅଛନ୍ତି, ତାଙ୍କୁ ଆଜି ମିଷ୍ଟାନ୍ନ ବଣ୍ଟନ କଲୁ ଏବଂ ଏ ଯେଉଁ ରେଡ କ୍ରସ ଦିବସ ସମ୍ବନ୍ଧରେ ତାଙ୍କ ସହିତ, ପିଲାଙ୍କ ସହିତ ଗୋଟେ ବୈଠକ କରାଗଲା ଏବଂ ତାଙ୍କୁ ସେ ସମ୍ବନ୍ଧରେ କିଛି ଆମେ କହିଲୁ ଏବଂ ସେ ଅନୁସାରେ ଆଜି ବିଶ୍ୱ ରେଡ କ୍ରସ ଦିବସ ଆଜି ଉତ୍କଳ ବାଳାଶ୍ରମରେ ପାଳନ କରାଗଲା।
Thank you.